ନୀଳବର୍ଣ୍ଣରେ ବସି ରାଧା ତପସ୍ୟା କରୁଛନ୍ତି। ଭଗବାନ କୃଷ୍ଣ ଯାଇକି ପହଞ୍ଚିଗଲେ। ଏଡ଼େ ଅଷ୍ଟପାଟ ବଂଶୀ ଦେଖୁଛନ୍ତି ଏ ଘଟଣା କଣ ହଉଛି, ଦେଖିବା କେତେ ବାଟ ଯାଉଛି। ତପସ୍ୟାରତ ନୀଳବର୍ଣ୍ଣରେ ରାଧା କୃଷ୍ଣ ଯାଇକି ପହଞ୍ଚିଛନ୍ତି। କୃଷ୍ଣ କହିଲେ ରାଧା,
କୃଷ୍ଣ ଭାରି ଲୁଙ୍ଗୁରା,
କହିଲେ ରାଧା, ରାଧା କ୍ଷମା କରିଦିଅ।
ହଁ,
କହିଲେ ତୁମେ ନୁହେଁ ଘନ ଶ୍ୟାମ ମୋ ରାଧିକା ରଞ୍ଜନ,
ଏବେ ରାଧିକା।
ତୁମେ ନୁହେଁ ଘନ ଶ୍ୟାମ ମୁରଲୀଧର, ମୁରଲୀଧାରୀ କୃଷ୍ଣ ତମେ?
ତମେ ତମେ କିଏ?
ତମେ କିଏ?
What?
ଇଏ ଜାଣି ନାହିଁ ଇଏ ବଂଶୀଧର
ଧର
ଚକ୍ରଧର ହୋଇ ହେ।
ଧର ହୋଇ।
ଆଉ ବଂଶୀଧର କିଏ ଅଛି? ତମେ ତ ଚକ୍ର ଧରିଲଣି ନା। ଇଏ ଯମୁନା ପୁଲିନ ବନେ ଇଏ ବଂଶୀ ବଟ ଛାଇ ବଟ, ସେ ବଂଶୀ ବାଜୁଥିଲା, ରାଧା ବାଇ ହେଇଯାଉଥିଲା, ଗୋପାଙ୍ଗନା ମାନେ ପାଗଳି ହେଇଯାଉଥିଲେ। ଆଉ ତମେ ତ ସେ ଆଉ ମୁଁ ରଲି ନାହିଁ, ତମ ହାତରେ ଚକ୍ର
ଚକ୍ର ଧଇଲଣି।
ଆଉ ନାହିଁ ସେ ମୟୂର ପୁଛ, ଇଏ ଶିଖି ପୁଛ ନାହିଁ ହେ, ଇଏ ତ ରାଜେନ୍ଦ୍ର ମୁକୁଟ ମଉଳି ମଣ୍ଡଇ ହେ। ଗୋଟେ ମୁକୁଟ, ସୁନାର ମୁକୁଟ ତୁମ ମୁଣ୍ଡରେ ଝଲକୁଛି, ତୁମେ କଣ ସେ ମୟୂର ଚୁଳିଆ କୃଷ୍ଣ? ନୁହେଁ, ନୁହେଁ, ତୁମେ ନୁହେଁ।
ତମେ ନୁହେଁ,
ତାହେଲେ ତୁମେ ଚିହ୍ନି ପାରୁନା ରାଧା? ତୁମେ ମନରେ ଥିବ
ତମେ କିଏ ନା?
ନିବିଡ଼ ବନର ଅନ୍ଧ କାର ମଳି ନ ମାମ, ଆଜି ସେ ଆଖି କି ନଦୀ ସଇ ମନ ରମା। ମନରେ ଅଛି କେତେ ହାଣ୍ଡି ଭାଙ୍ଗୁଥିଲ? ମନରେ ଅଛି କେତେ ଲବଣୀ ଖାଉଥିଲ?
ଚୋରି କରି ଖାଉଥିଲ?
ମନରେ ଅଛି କେତେ କବାଟ ରାତିରେ ବାଡଉଥିଲ?
କ୍ଷୀର ବସା ଦହି ଲହୁଣୀ ଗନ୍ଧ ଶାଢୀକି ଶୁଙ୍ଘୁଥିଲ?
ଆଉ ଏ ତମାଳ ବନ ବୀଥିକା ଭିତରେ, ଘଞ୍ଚ ଅନ୍ଧକାର ଭିତରେ କେତେ ରାତି ବିତେଇଛି, ଆଉ ସେ କଥା ମନରେ ପଡ଼ିବନି ପ୍ରଭୁ।
କେତେ ଗୌରୁଣୀ ଖଡୁ ମୂଷା ଖାଇଛ?
ସେ ବନ ବିହରିଣୀ ବାମା ବନ ବିହ, ଆଜି ତ ନଦୀ ଶିବ ଆଖି କି ମନ ଜମା ତମକୁ ସେ ସୁନ୍ଦର ଦିଶିବନି। ମୁଁ ତୁମେ ମୋର ସେ କୃଷ୍ଣ ନୁହଁ, ଜମା ନୁହଁ। ତମେ କାହିଁକି ହବ? ସେ ମୋର କୃଷ୍ଣ ଯିଏ, ସିଏ ଅଲଗା।
ସେ ଅଗଲା, ତମେ ଅଲଗା।
18 ଅଧ୍ୟାୟ ମହାଭାରତ ଯୁଦ୍ଧ କଲ, ଅନ୍ୟାୟ କେତେ କରିଛ, ଛୁଅ ନା ମତେ। ଏ ଏକାଦଶ ଦିନେ 10 ଦିନ ଯୁଦ୍ଧ କଲା ବୁଢା ଭୀଷ୍ମ।
ଭୀଷ୍ମ, ହଁ।
ଆରେ 10 ଦିନ ଭୀଷ୍ମ ଯୁଦ୍ଧ କରି ମଲା, ଅନ୍ୟାୟ କରିଲ ପଣ୍ଡୁ ପଣୁଆ। ଇଏ ନରେବା କୁଞ୍ଜର ଅଶ୍ୱତ୍ଥାମା ହତ କରି ଦ୍ରୋଣ ନେଲ ତାର ପ୍ରାଣ କଣି।
ରହିବ କି? ଅନ୍ୟାୟ ଯୁଦ୍ଧରେ ମାରିଲ କି?
ରହିବ କି?
ଶେଷ ଦିନ କର୍ଣ୍ଣ କ୍ଷତ୍ରିୟ ସମର ଅନ୍ୟାୟ କେତେ କରିଲନି କି ତୁମେ କହିବ? ରାଧା ପଚାରିଲେ, କହିଲେ ପ୍ରଭୁ ମନରେ ଅଛି?
ଅଛି।
ତମେ କହିଲ ଯଦା ଯଦା ହି ଧର୍ମସ୍ୟ ଭାରତ
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତାହେଲେ 10 ଦିନ ଯୁଦ୍ଧେ ଇଏ ବୁଢାଟାକୁ ଭୀଷ୍ମଟାକୁ ମରେଇଲ,
ମରେଇଲ।
ଆଉ ଅଶ୍ୱତ୍ଥାମା ଦ୍ରୋଣ ଗୁରୁ ଅଶ୍ୱତ୍ଥାମା ହତ କହି ବୁଢାଟାର ପ୍ରାଣ କାଟିନେଲ, କ୍ଷତ୍ରିୟ ଯୁଦ୍ଧରେ କର୍ଣ୍ଣକୁ ଅନ୍ୟାୟ କରିକି ମାରିଦେଲ।
ତମେ ସେଇ
କୁହ ବେଲାଳର ଶିର କଟାଇଲ କିମ୍ପା? ତମେ ବେଲାବାଳିର ଗୋଟିଏ ପୁଅ, ତାକୁ ତମେ ବିଶେଷ କରିଦେଲ।
ବେଲାଳ ସେନକୁ।
ଏ ମହେଞ୍ଜୋଦାର ହରପାର ସଭ୍ୟତାକୁ, ଏ ଭାରତ ବର୍ଷର 18 ଅକ୍ଷୌହିଣୀ ସୈନ୍ୟ ଆଜି କୁଆଡେ ଚାଲିଗଲେ? ଏ ସଭ୍ୟତା ଶେଷ ହେଇଗଲା।
ସମସ୍ତଙ୍କୁ ବିଧବା କରେଇଲ ତମେ, ସମସ୍ତେ ଭତ୍ତା ପାଉଛନ୍ତି, ଖୁସିରେ ଅଛନ୍ତି।
ତମେ ବିଧବା କଲ, ହେଲେ ଇତିହାସ ତମକୁ ଭୁଲିବ ନାହିଁ, ଇତିହାସ ମନେ ରଖିବ, ଇତିହାସ ତମକୁ କ୍ଷମା ଦବ ନାହିଁ। ହେ କୃଷ୍ଣ, ତୁମେ ନୁହେଁ ଘନଶ୍ୟାମ ମୋ ରାଧିକାର ଜନମ, ଦେଖିବାକୁ ଦେଖ ଦେଖ ଅନା ଅନା ମତେ ଅନା।
ମୁଁ କିଏ ଅନା? ମୁଁ ସତୀ ବୋଲି ଏପର୍ଯ୍ୟନ୍ତ ରହିଛି। ଏଇ ବର୍ଷ ପଞ୍ଚାୟତ ଇଲେକ୍ସନରେ ମୁଁ ସତୀ ହେଲି।
ଏ ଜୀବନେ ତବ ଋଣ। କୃଷ୍ଣ କହିଲେ ରାଧା, ଏ ଜୀବନେ ତୋର ଋଣ ସୁଝି ନ ପାରିବି, ଏ ଜୀବନେ ମରିଚିକା ଚୈତନ୍ୟ ଅର୍ପି, ଏ ଜୀବନରେ ରହିବ ବାକି, ମୁଁ ସୁଝି ପାରିବିନି। ତଥାପି ହେ କୃଷ୍ଣ, ହେ କୃଷ୍ଣ, ସବୁଦିନ ପରି ସୂର୍ଯ୍ୟ ମଧ୍ୟ ଅସ୍ତ ହେବେ, ସବୁଦିନ ପରି ପକ୍ଷୀମାନେ ମଧ୍ୟ ନିଜ ନିଜ ନୀଡ଼କୁ ଫେରିଯିବେ, ଆଉ ସବୁଦିନ ପରି ତୁମର ଅଷ୍ଟପାଟ ବଂଶୀମାନେ ତୁମକୁ ଅପେକ୍ଷା କରିଥିବେ। ତୁମେ ଯାହାକୁ ଭଲ ପାଇବ ନିବିଡ଼ ଆଲିଙ୍ଗନ ପ୍ରେମରେ ତାଙ୍କ ସହିତ ମଜିଯାଅ କୃଷ୍ଣ, ଫେରିଯାଅ, ଫେରିଯାଅ,
ଫେରିଯାଅ ମୋ ଠାରୁ।
ଯା ଯା କଳା କାହ୍ନୁ ଛୁଅନା ମୋର ତନୁ, ନୟ ଛୁଅନା ମୋର ନୟନୁ ନୀରବୁହାନା, ନୁହେଁ ମୁଁ ସେ ତ ଋଣୀ ତବ ପ୍ରେମ ସଙ୍ଗିନୀ, ଏ ଯାଅ ହେ ନୀଳମଣି। ମୋତେ ଆଉ ଜଳାନା ନୁହେଁ ଚନ୍ଦ୍ରାବଳୀ, ମୋ ପାଶୁ ଯାଅ ଚଳି, ମୁଁ ନୁହେଁ ଚନ୍ଦ୍ରାବଳୀ। କେଳି ରଚି ବସିବ ତା ପାଶେ ବନମାଳୀ, ଏ ମୁଁ ନୁହେଁ ଚନ୍ଦ୍ରାବଳୀ, ମୁଁ ନୁହେଁ, ମୁଁ ପତି ମଦମଦି ପଦାକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃଦ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦନ ସୃଷ୍ଟେ ଭୂଦେଶ୍ୱର ପକ୍ଷେ ବିମୋ
ଚନ୍ଦ୍ରାବଳୀ ମୋ ପାଶୁ ଯାଅ ଚଳି।
ଅଙ୍ଗଳିତଂ ପଳିତଂ ମୁଣ୍ଡଂ ଦନ୍ତଂ ବିହୁନଂ ଜାତଂ କରଦୁତ କମ୍ପିତ ଶୋଭିତ।
ମୁଚ୍ଚ ଟାଟା ଭାନୁ
ମୁଁ ନୁହେଁ ଚନ୍ଦ୍ରାବଳୀ।
ମୋ ପାଶୁ ଯାଅ ଚଳି, ମୁଁ ନୁହେଁ ଚନ୍ଦ୍ରାବଳୀ, ମୋ ପାଶୁ ଯାଅ ଚଳି।
ଜଟା କଟା ହସଂ ଭ୍ରମଂ ନିଲିମ୍ପ ନିର୍ଝ ବିଲୋଳ ଏ ବିରାଜମାନ ମୂର୍ଧ।
ବଲ୍ଲରୀ
ମୁଁ ନୁହେଁ,
ଚନ୍ଦ୍ରାବଳୀ ମୋ ପାଶୁ ଯାଅ ଚଳି।
ମୁଁ ନୁହେଁ,
ଠକ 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 ଜାଳ ଲଲାଟ ପଟ କିଶୋର ଚନ୍ଦ୍ରଶେଖର ରତିପତି।
ମୁଁ ନୁହେଁ ଚନ୍ଦ୍ରାବଳୀ।
ମୋ ପାଶୁ ଯାଅ ଚଳି, ମୁଁ ନୁହେଁ ଚନ୍ଦ୍ରାବଳୀ, ମୋ ପାଶୁ ଯାଅ ଚଳି।
ସାରେ ଗା ରେ ଗା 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 ମା ପା ଧା ନି ସା, ସାରେ ଗା ରେ ଗା ଏ ରେ ଗା ଗା ରେ ମା ଏ ଗା ରେ ଗା ରେ ସା ନି ଧା ପା ଗା ମା। ହେ ହେ ମୁନୁ
ଚନ୍ଦ୍ରାବଳୀ ମୋ ପାଶୁ ଯାଅ ଚଳି।
ବିରହ ଯମୁନା ତୀରେ ଭାସି ଯାଏ ପ୍ରୀତିର ଭେଳ, ବିରହ ଯମୁନା ତୀରେ,
ଭାସି ଯାଏ ବିରହ ଖେଳ।
ବିରହ ଯମୁନା ତୀରେ ଭାସି ଯାଏ ପ୍ରୀତିର ଭେଳା।
ଯାଅ ଚଳି, ମୁଁ
ଚନ୍ଦ୍ରାବଳୀ,
ମୋ ପାଶୁ ଯାଅ ଚଳି।
ମୁଁ ନୁହେଁ ଚନ୍ଦ୍ରାବଳୀ, ମୋ ପାଶେ ଯାଅ ଚଳି। ମୁଁ ନୁହେଁ
ମୋ ପାଶୁ ଯାଅ ଚଳି।
କେଳି ରଚି ବସିବ ତା ପାଶେ ବନମାଳୀ, କେଳି
ବସିବ ତା ପାଶେ ବନମାଳୀ,
ଏ ଗଳା ମାଳି ବୋଲି ମୁଁ
କଳା ମାଳି ବୋଲି ମୁଁ।
ଗଳେ ଲମ୍ବାଇଥିଲି। ଯା ଯା କଳା କା ନୀରବ।
ସେ କଣ ହେଇଛି କୁହନି ସାରେ?
କଣ ହେଇଛି?
ମୁଁ ଆଜି ଆସିଲା ବେଳେ ବାଟରେ ଆଇଲା ବେଳେ ଗୋଟେ ଟାଟା ମ୍ୟାଜିକରେ ଆଇଲି, ବହୁତ ଦୂର ଆମ ଘର ଘଣ୍ଟେଶ୍ୱର ଆମ ଘର।
ହଁ ହଁ, ଘଣ୍ଟେଶ୍ୱର।
ମୁଁ ଆଇଲା ବେଳେ ଗୋଟେ ଟାଟା ମ୍ୟାଜିକରେ ସାର୍ ଏଇ ଯୋଉ କଇଁଆ ଗଲା ଘାଟ ପାଖରୁ ଆଇଲି।
ଆଚ୍ଛା, ଟାଟା ମ୍ୟାଜିକରେ ଆସିଲ
ଆଇଲା ବେଳେ ଦି ଜଣ ବିଧବା ମା ମୋର ବସିଛନ୍ତି ତା ଭିତରେ, ସେଇ ଟାଟା ମ୍ୟାଜିକ ମଝିରେ ବସିଛନ୍ତି, ମୁଁ ଆଗର ଡ୍ରାଇଭର ପାଖରେ ବସିଛି।
କୋଉଠି? ବାସ୍ ବାସ୍ ବାସ୍,
ମୋର ବସିକି ଆଇଲା, ଆଉ ଲୋକ କେହି ନାହାନ୍ତି।
ହଁ, ଭଲ କଥା।
ମା ଦି ଜଣ ଭାରି ସୁନ୍ଦରିଆ କଥାବାର୍ତ୍ତା ହେଇକି ଆଇଲେ।
କଥାବାର୍ତ୍ତା ହେଲେ?
ହଁ, କଥା ହେଲେ ଦି ଜଣ ବିଧବା ମା।
କଣ କଥା ହେଲେ ରେ? ଓ
ଇଏ ମା ଜଣକୁ ଆଉ ମାକୁ ପଚାରୁଛି, କହୁଛି ଆଲୋ ତୁ ଭତ୍ତା ପାଇଲୁଣି ନା?
ଆଚ୍ଛା ଆଚ୍ଛା, ହଁ, କେତେ?
ସେ କହିଲା ହଁ। କହିଲା କେତେ? 500। ସେ ମା କହୁଛି ୟାକୁ।
500। ହଁ
ଇଏ ମା ତାକୁ ପଚାରୁଛି, ଆଲୋ ତୁ ପାଉଛୁ ନା? କହିଲା ହଁ।
ହଁ,
ତୁ କେତେ? ନା ମୁଁ 500।
500
କହିଲା କିଛି ରଖିଲୁଣି ନା?
ରଖିଲୁ ନା?
କହିଲା ମୋର 6 ନାତି ନାତୁଣୀ, ମୁଁ ଆଣିଲା ବେଳେ 500 ଟଙ୍କା କୋଉ ନାତି ନାତୁଣୀ କିଏ କହୁଛି କୁରକୁରି ଖାଇମି, କିଏ କହୁଛି ମାନେ ମଟର ଖାଇମି, ସୋଲା ଖାଇମି, ଏମିତି ନେଇକି ପଇସା ନେଇଯାଉଛନ୍ତି।
ବାସ୍ ବାସ୍,
ଆଉ କିଛି ପଇସା ବଳିଛି, ପୁଅ କହୁଥିଲା ପୋଷ୍ଟାଲରେ 4000 ଖଣ୍ଡେ ରଖିଛି।
4000 ରଖିଛ, କମ କଥା ନୁହଁ।
ଇଏ ମାଟି ପଚାରୁଛି, ଆଲୋ ତୁ କିଛି ରଖିଛୁ ନା?
ତୁ କିଛି ରଖିଛୁ?
କହିଲା ରଖିଛି। ମୋ ପୁଅ କହୁଥିଲା ପୋଷ୍ଟାଲରେ କୁଆଡ଼େ ମୋର 70,000 ହେଲାଣି।
70?
70,000 ହେଲାଣି। ଯେତେବେଳେ ଇଏ ମା ଶୁଣିଲା, କହିଲା ଆଲୋ 70,000 ହେଲାଣି। କହିଲା ଆଉ ଯଦି ଆଉ 10 ବର୍ଷ ଆଗରୁ ବିଧବା ହେଇଥାନ୍ତି 1.5 ଲକ୍ଷ ହେଇଥାନ୍ତା।
ଆରେ ବାহ ବାହ,
ମୁଁ କହିନି ମାଉସୀ ଲୋ, ବୁଲି ପଡ଼ିକି କହିନି, ମୁଁ କହିଲି ମାଉସୀ ଲୋ, ତୁ ଠାକୁରଙ୍କୁ ଡାକିଲୁ ନାହିଁ, ଚତୁର୍ଥୀ ଦିନ ଯଦି ବିଧବା ହେଇଥାନ୍ତୁ କେତେ ପଇସା ତୋର ହେଇଥାନ୍ତା।
କଣ କହିଲ? ଯା ହଉ।
କେଡ଼େ ସୁନ୍ଦର କଥା। ଝରି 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 ଯିବି, ମୁଁ ସରମରେ ମରିଯିବି। ମଙ୍ଗଳରେ ଅଛୁ, ବୁଧ ଗ୍ରହ ପର୍ଯ୍ୟନ୍ତ ପଳେଇଲୁଣି। ଝରି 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 ଯିବି, ସରମରେ ମରିଯିବି, ଛୁଅନା ଛୁଅନା ମତେ ଛୁଅନା, ନା ନା ନା, ମୁଁ ଲାଜ କୋଳି ଲତା ମତେ ଛୁଅନା।
ହେଲା?
ତମକୁ ଦେଖି କାହିଁ ମୋର ଲୋଭ ହଉଛି।
କଣ?
ହଁ, ମୋ ଦିହ କଣ ହେଇଯାଉଛି ବା।
କଣ ହେଇଛି?
ହଁ।
ଆରେ ଇଏ କଣ?
ଇଏ ଲଗନ ଯାଏ ଗଳି ବନ୍ଧୁ ତୁମେ ଆସ, ଏ ଲଗନ ଯାଏ ଗଳି ବନ୍ଧୁ ତୁମେ ଆସ, ଲଗନ ଯାଏ ଗଳି ବନ୍ଧୁ ତୁମେ ଆସ, ତୁମକୁ ସପନ ଦେଖି ମତେ ଭଲ ଲାଗେ ନା, ତୁମକୁ ସପନ ଦେଖି ମତେ ଭଲ ଲାଗେ ନା। ମୋ ଆଖି ମଧୁ ଝରା ଚାହାଣି ମନ ଚୋରା, ମୋ ଆଖି ମଧୁ ଝରା ଚାହାଣି ମନ ଚୋରା, ନା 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 ମତେ ଛୁଅନା, ନା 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 ମତେ ଛୁଅନା, ସହଜେ ନ ଦେବି ଧରା, ମୁଁ ନାଚିବି ତୋ ପାଇଁ ରାତି ସାରା, ତୋ ପାଇଁ ରାତି ସାରା, ମରିଯିବି ମୁଁ ମରିଯିବି, ମରିଯିବି ମୁଁ ମରିଯିବି, ଛୁଅନା ଛୁଅନା ମତେ ଛୁଅନା, ନା ନା ଲାଜ କୁଳି ଦେଖିଲ ଛୁଇଁଲେ କେମିତି? ଛୁଇଁଲା ବେଳକୁ ମୋ ଦେହ ତ କଣ ହେଇଯାଉଛି ଆଉ।
ବସ୍।
ଆସ ବନ୍ଧୁ ଧର ହାତ ଦେଖୁ ସାରା ଦୁନିଆ, ଆସ ବନ୍ଧୁ ଧର ହାତ ଦେଖୁ ସାରା ଦୁନିଆ, ତୁମେ ହେବ ବର ମୋର ମୁଁ କନିଆ।
ଆରେ ବାह, ଇଏ କଣ? ଆରେ ଉଠ।
ନା ବୁଢା ଯଦି ମାଙ୍କଡ ହେଇଯାଏ ଗଛ ଚଢା ଛାଡ଼ିଦବ ନା?
ଆରେ କଣ ଇଏ କଣ?
ମୋର ତ ତମକୁ ପସନ୍ଦ, ତମେ କାହିଁ ଏମିତି ନା ନା ହଉଛ ମ?
ଆରେ ବାह, ହଉ ହଉ ହଉ, କଣ କହୁଛୁ କହ।
ବନ୍ଧୁ ଧର ହାତ ଦେଖୁ ସାରା ଦୁନିଆ, ଆସ ବନ୍ଧୁ ଧର ହାତ ଦେଖୁ ସାରା ଦୁନିଆ, ତୁମେ ହେବ ବର ମୋର ମୁଁ ତୁମର କନିଆ।
ଭାଇ ଭାଇ, କଣ କେତେ ପିସ୍ ନାଚ ନାଚିବ?
ମଲା ପଦ ପଦକେ ପିସ୍ ହବ, ଏଥିରେ କଣ ଅସୁବିଧା ହଉଛି?
ବୋପା ମା।
ଆଁ? ଏଇଟା ହଉଛି ଗ୍ରାଇଣ୍ଡର ଡ୍ୟାନ୍ସ।
ଏ ଗ୍ରାଇଣ୍ଡର ଡ୍ୟାନ୍ସ କଣ?
ଆଉ ଗ୍ରାଇଣ୍ଡର ବୁଝିପାରୁନୁ? ଯୋଉଥିରେ ବିରି ଚୁରା ହୁଏ, ମୁଗ ଚୁରା ହୁଏ, ଇଟା ଚୁରା ହୁଏ।
ଏ ପିରା
ମୁଁ ଆଖି ମଧୁ ଝରା ଚାହାଣି ମନ ଚୋରା, ମୁଁ ଆଖି ମଧୁ ଝରା ଚାହାଣି ମନ ଚୋରା, ନା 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 ମତେ ଛୁଅନା, ନା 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 ମତେ ଛୁଅନା, ସହଜେ ନ ଦେବି ଧରା, ନାଚିବି ତୋ ପାଇଁ ରାତି ସାରା, ନାଚିବି ତୋ ପାଇଁ ରାତି ସାରା, ତୋ ପାଇଁ ରାତି ସାରା, ଝରିଯିବି ମୁଁ ମରିଯିବି, ଝରିଯିବି ମୁଁ ମରିଯିବି, ଛୁଅନା ଛୁଅନା ମତେ ଛୁଅନା, ନା ନା ଲାଜ କୋଳି ଲତା ମତେ ଛୁଅନା।
ହଉ, ଏହିପରି କେତେ କଥା କହିଲା କାରବାର। ଇଏ ରାଧା କୃଷ୍ଣଙ୍କର ଭାବ ହେଲା ଏକାକାର।
ଲାଜ କୋଳି ଲତା ମତେ ଛୁଅନା।
ତୁମେ ନୁହେଁ ଘନ ଶ୍ୟାମ ମୋ ରାଧିକା ରଞ୍ଜନ।
ଲାଜ କୋଳି ଲତା ମତେ ଛୁଅନା।
ହଉ, ଦେଖିବାକୁ ଦେଖ ଦେବେ ଦେଖ ଅପଘନ।
ନା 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 ଲାଜ କୋଳି ଲତା ମତେ ଛୁଅନା।
ବୋଲି କହିଲେ, ଯଦି ଦେଖିବାକୁ ଚାହୁଁଛ ହେ କୃଷ୍ଣ, ଏ ଦେଖ ତମେ କେତେ କୃଷ୍ଣ ଯେ, ତମେ କୋଉ କୃଷ୍ଣ?
ତମେ କୋଉ କୃଷ୍ଣ?
ନନା ଆଧ୍ୟାତ୍ମିକ ଜ୍ଞାନର କଥା